ଜାଣିବା ମା ସଙ୍କଟହାରିଣୀ ମା ଉଗ୍ରତାରା କିପରି ଧରାପୃଷ୍ଠରେ ଆବିର୍ଭୂତ ହେଲେ ଏବଂ ତାହାର କେତେ ଗୁଡ଼ିଏ କିମ୍ବଦନ୍ତୀ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ଓ ସହରରେ ଥିବା ଶକ୍ତିପୀଠ ନାମରେ ବହୁତ ଖ୍ୟାତି ଅର୍ଜନ କରିଛି। ଏମିତି ଦେଖିବାକୁ ଗଲେ ପୁରୀରେ ବିମଳା, କାକଟପୁରରେ ମଙ୍ଗଳା, ଝଙ୍କଡ଼ରେ ଶାରଳା, ସେପରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମୂଳିଝରଗଡ଼ ଗ୍ରାମରେ ଥିବା ଶକ୍ତି ସ୍ୱରୂପିଣୀ ମା ଉଗ୍ରତାରା ଅନ୍ୟତମ। କାଳିକା ପୁରାଣ ଅନୁସାରେ ମା ଦୁର୍ଗା ମହିଷାସୁରକୁ ଯୁଦ୍ଧ କରିବା ସମୟରେ ମା କ'ଣ କଲେ? ନିଜର ଦିବ୍ୟ ନାରୀ ମାୟାଙ୍କର ପ୍ରୟୋଗ କଲେ, ଯାହାଦ୍ୱାରା କି ନାରୀ ମାୟାଙ୍କର ଦେବୀଙ୍କର ରୂପରେ ଅସୁରମାନେ କାମାନ୍ଧ ହୋଇଗଲେ ଏବଂ ଯୁଦ୍ଧରେ ନିଜ ନିଜର ପ୍ରାଣ ହରାଇ ବସିଲେ। ଏବଂ ଦେବୀ ଦୁର୍ଗା ମହିଷାସୁରକୁ ମାରିବା ପରେ ଦେବୀଙ୍କର କ୍ରୋଧ ଜାଗ୍ରତ ହେଲା ଏବଂ କ୍ରୋଧ ରୂପ ସେୟା କ୍ରୋଧ ରୂପ ସକାଶୁ ବି ଉର୍ଦ୍ଧ୍ୱମୁଖ ହୋଇ ତାଣ୍ଡବ ନୃତ୍ୟ କରିବାକୁ ଲାଗିଲେ। ମାଆଙ୍କର ଦେବୀଙ୍କର ତାଣ୍ଡବ ନୃତ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର କମ୍ପିବାକୁ ଲାଗିଲା। ସର୍ବଦେବଗଣ ଭୟରେ ବିଷ୍ଣୁଙ୍କ ପାଖକୁ ଗଲେ ଏବଂ ବିଷ୍ଣୁଙ୍କର ଆଜ୍ଞା ଅନୁସାରେ ଶିବ କ'ଣ କଲେ? ଦେବୀଙ୍କର ତାଣ୍ଡବ ନୃତ୍ୟଙ୍କ ସମ୍ମୁଖରେ ଶୟନ ମୁଦ୍ରାରେ ରହିଲେ, ଯାହାଦ୍ୱାରା କି ଦେବୀ ନୃତ୍ୟ ଫଳରେ ଶିବଙ୍କର ବକ୍ଷ ଉପରେ ପାଦ ପଡ଼ିଯିବା ପରେ ସେଠି ଦେବୀ ଶାନ୍ତ ହେଲେ ଏବଂ ସ୍ଥଗିତ ରହିଗଲେ। ବର୍ତ୍ତମାନ କହିବାକୁ ଗଲେ ସେହି ପୀଠଟି ମୂଳିଝରଗଡ଼ ନାମରେ ନାମିତ। ଅନ୍ୟ ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ବିଷ ହଳାହଳ ବାହାରିଲା, ସେତେବେଳେ ମହାଦେବ ବିଷ ପାନ ପରେ ତାଙ୍କର ଶରୀର ନୀଳ ପଡ଼ିଗଲା ଏବଂ ସେ ମହାପ୍ରଶାନ୍ତ ହୋଇଗଲେ, ଯାହାକି ତାଙ୍କୁ ଅକ୍ଷୋଭ୍ୟ ବୋଲି କୁହାଯାଏ। ଅକ୍ଷୋଭ୍ୟଙ୍କର ଶକ୍ତି ହେଉଛନ୍ତି ମା ତାରା। ତେଣୁ ଅକ୍ଷୋଭ୍ୟଙ୍କର ଏମିତି ଅବସ୍ଥା ଦେଖି ମା ତାରା ତାଙ୍କୁ ରକ୍ଷା କରିଥିଲେ। ତାରା ହେଉଛନ୍ତି ମହାବିପଦରୁ ରକ୍ଷାକର୍ତ୍ତା ଏବଂ ତାରଣକର୍ତ୍ତା, ବାକ୍ସିଦ୍ଧି ପ୍ରଦାୟିନୀ ଏବଂ ଦ୍ୱିତୀୟ ମହାବିଦ୍ୟା ସ୍ୱରୂପା କହିଲେ ଭୁଲ ହେବ ନାହିଁ। ମା ତାରା ଉଗ୍ର ରୂପଧାରୀ ମହାବିପଦରୁ ରକ୍ଷା କରିବାରୁ ସେ ହେଉଛନ୍ତି ମା ଉଗ୍ରତାରା ଏବଂ ଏ ପୀଠରେ ସେ ଶିବାରୂଢ଼ା ଭାବରେ ବିରାଜିତ। ଜନଶ୍ରୁତି ଅନୁସାରେ ଜଣେ ଜୈନିକ ସନ୍ନ୍ୟାସୀ ଧର୍ମ ପ୍ରଚାର କରିବା ସମୟରେ ବାଟରେ କାଶୀପୁର ନିକଟସ୍ଥ ଚିତ୍ରକୂଟ ପର୍ବତ ପାଦଦେଶରେ ଏକ ତେନ୍ତୁଳି ବୃକ୍ଷ ମୂଳରେ ଦୁଇଟି ମୂର୍ତ୍ତି ଦେଖିବାକୁ ପାଇଥିଲେ ଏବଂ ଏଠାରେ ରହି ପୂଜା ଅର୍ଚ୍ଚନା ଏବଂ ସାଧନା ମାଧ୍ୟମରେ ଜାଣିଲେ ଯେ ଜଣେ ଦେବୀ ହେଉଛନ୍ତି ମା ଭୈରବୀ ଏବଂ ଅନ୍ୟ ଦେବୀ ହେଉଛନ୍ତି ମା ତାରା। ସନ୍ନ୍ୟାସୀ ଜଣଙ୍କ ମନରେ ମା ତାରାଙ୍କୁ ଆଣିବାକୁ ଇଚ୍ଛା ହେଲା। ତେଣୁ ମା ତାରାଙ୍କୁ ବାରମ୍ବାର ଅନୁରୋଧ କ୍ରମେ ମା ତାରା ସନ୍ତୁଷ୍ଟ ହୋଇ ତାଙ୍କ ସହିତ ଯିବାକୁ ଆଜ୍ଞା ଦେଇଥିଲେ ଏବଂ କହିଥିଲେ, ମୋର ଏକ ସର୍ତ୍ତ ଅଛି, ତୁମେ ଆଗରେ ଆଗରେ ଯିବ, ମୁଁ ତୁମ ପଛରେ ପଛରେ ଯିବି, କିନ୍ତୁ ଯଦି ତୁମେ ପଛକୁ ଚାହିଁଦେଲ ତେବେ ସେଇଠି ମୁଁ ପଥର ପାଲଟିଯିବି। ସେ ସର୍ତ୍ତ ଅନୁସାରେ ସନ୍ନ୍ୟାସୀ ଜଣକ ଆଗକୁ ଆଗକୁ ଚାଲିବା ସମୟରେ କିଛି ବାଟ ଗଲା ପରେ ଯେତେବେଳେ ପଛକୁ ଚାହିଁଛି, ସେତେବେଳେ ମା ପ୍ରସ୍ତର ମୂର୍ତ୍ତି ହୋଇ ସେଇଠି ସ୍ଥଗିତ ହୋଇ ରହିଯାଇଛନ୍ତି। ବର୍ତ୍ତମାନ ସେଇ ସ୍ଥାନଟି ମୂଳିଝରଗଡ଼ ଏବଂ ସେଠି ମା ପଥର ମୂର୍ତ୍ତି ରୂପେ ପ୍ରକଟ ହୋଇ ଆଜି ଉଗ୍ରତାରା ପୀଠ ରୂପରେ ମା ପୂଜା ପାଇ ଆସୁଛନ୍ତି। ଏବଂ ଜନଶ୍ରୁତି ମତରେ ଅକ୍ଷୋଭ୍ୟ ମହର୍ଷି ତାରା ଯନ୍ତ୍ର ଉପରେ ଉଗ୍ରତାରା ସ୍ଥାପନା କରି ପ୍ରତିଷ୍ଠା କରି ତନ୍ତ୍ରାନୁସାରେ ପୂଜା କରୁଥିଲେ ଏବଂ ପ୍ରତିଷ୍ଠା ସମୟରେ ତାଙ୍କୁ ନରବଳି ଅର୍ପଣ କରାଯାଉଥିଲା। ମହର୍ଷି ତାଙ୍କର ସମସ୍ତ ନୀତି ପାଳନ କରୁଥିଲେ ଏବଂ ମା ତାରାଙ୍କୁ ପୂଜା କରୁଥିଲେ। କିନ୍ତୁ ମହର୍ଷିଙ୍କର ଦେହାନ୍ତ ପରେ ମା ଉଗ୍ରତାରା ଅପୂଜା ହୋଇ ରହିଲେ, ତାଙ୍କୁ ଆଉ କେହି ପୂଜା କଲେ ନାହିଁ। ସେଇଦିନ ତାପରେ କାଳକ୍ରମେ ସେ ତାହା ଅରଣ୍ୟ ହୋଇଯାଇଥିଲା। ଅରଣ୍ୟରେ ଘୁରି ବୁଲିଲେ ଏବଂ ସେ ଅରଣ୍ୟରେ ରହୁଥିଲେ କନ୍ଧମାନେ। କନ୍ଧମାନଙ୍କର ନରପତି ଦେବୀଙ୍କୁ ପୂଜା କରୁଥିଲେ ସତ, କିନ୍ତୁ ତାଙ୍କ ପୂଜାରେ ଦେବୀ ସନ୍ତୁଷ୍ଟ ନଥିଲେ। ଫଳରେ ମା ତାରାଙ୍କର କୋପରେ ସେ କନ୍ଧବଂଶ ଲୋପ ପାଇଯାଇଥିଲା। କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ସୂର୍ଯ୍ୟବଂଶୀ ରାଜା ଶ୍ରୀ କପିଳେନ୍ଦ୍ର ଦେବଙ୍କ ରାଜୁତି ସମୟରେ ବହିର୍ଶତ୍ରୁଙ୍କ ଆକ୍ରମଣରୁ ଦେଶକୁ ସୁରକ୍ଷା ଦେବା ପାଇଁ ସେ କେତେ ଗୁଡ଼ିଏ ଗଡ଼ ଓ ଦୁର୍ଗ ଗ୍ରାମମାନ ବସାଇ ସେଥିରେ ପାଇକ ସମ୍ପ୍ରଦାୟ ସାମରିକ ବାହିନୀ ରଖିଥିଲେ। ସେଥିରେ ଥିଲା ମୂଳିଝରଗଡ଼ ଏବଂ ସେଠି ମାଆଙ୍କୁ ପୂଜା କରିବା ପାଇଁ ସେବାୟତମାନଙ୍କୁ ମଧ୍ୟ ଖଞ୍ଜିଥିଲେ। ପାଇକମାନେ ଯୁଦ୍ଧକୁ ଯିବା ସମୟରେ ଦେବୀଙ୍କ ପାଖରେ ମାନସିକ କରି ଯାଉଥିଲେ ଏବଂ ଯେତେବେଳେ ଫଳବତୀ ହେଉଥିଲେ, ଯୁଦ୍ଧରେ ବିଜୟୀ ହେଉଥିଲେ।
ସେତେବେଳେ ମାଆଙ୍କୁ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। କାଳକ୍ରମେ ମୂଳିଝରଗଡ଼ଟି ଧ୍ୱଂସ ହୋଇଗଲା, ଫଳରେ ଅରଣ୍ୟ ପାଲଟିଗଲା ଏବଂ ମାଆଙ୍କର ପୂଜକ ମାଆଙ୍କୁ ପୂଜା କରିବାକୁ ଆସିଲେ ନାହିଁ। ଫଳରେ ମା ଅପୂଜା ରହିଲେ ଏବଂ ମା କୁସୁମୀ ଗ୍ରାମରେ ରହୁଥିବା ପୂଜକଙ୍କୁ ସ୍ୱପ୍ନାଦେଶ କରିଥିଲେ। ପୂଜା ଅର୍ଚ୍ଚନା କରିବାକୁ ମାଆଙ୍କୁ ଆଦେଶ ଦେଇଥିଲେ। ପୂଜକ ତାହା ଜାଣି ତା ପରଦିନ ତାଙ୍କ ଗ୍ରାମର ମହାଜନଙ୍କ ସମେତ ଆଖପାଖରେ ଥିବା ଗ୍ରାମ ପାଇକମାନଙ୍କୁ ଜଣାଇଥିଲେ। ସେତେବେଳେ ମାଆଙ୍କର ପୀଠଟି ଅରଣ୍ୟ ଥିଲା ଏବଂ ହିଂସ୍ର ଜନ୍ତୁଙ୍କର ବିଚରଣ କରୁଥିଲେ। ତେଣୁ କେତେ ଗୁଡ଼ିଏ ଗ୍ରାମର ଲୋକମାନେ ଏକତ୍ରିତ ବସି ସ୍ଥିର କରିଥିଲେ ଯେ ପ୍ରତିଦିନ 2 ଜଣ ପାଇକଙ୍କ ସହ ପୂଜକ ସକାଳୁ ଯାଇ ସେଠାରେ ପୂଜା ଅର୍ଚ୍ଚନା କରିବା ସହ ସନ୍ଧ୍ୟା ସମୟରେ ପ୍ରତ୍ୟାବର୍ତ୍ତନ କରିବ ଏବଂ ସେଠି ମା ଏକ ବଉଳ ଗଛ ମୂଳରେ ପୂଜା ପାଉଥିଲେ। ଏମିତି ଆସ୍ତେ ଆସ୍ତେ ଏପରି ହେବା ପରେ ବଡ଼ ପୋଖରିଆ ଗ୍ରାମ ନିକଟସ୍ଥ ବଡ଼ଙ୍ଗରା ଗ୍ରାମର ପଣ୍ଡିତ ନାରାୟଣ ତ୍ରିପାଠୀ ଶ୍ରୀ ଉଗ୍ରତାରାଙ୍କର ତନ୍ତ୍ରପୀଠରେ ବାକ୍ ସିଦ୍ଧି ମନ୍ତ୍ର ସାଧନା କରି ସିଦ୍ଧିଲାଭ ପାଇଥିଲେ। ପରବର୍ତ୍ତୀ ସମୟରେ କଟକ ମହିଳା ମହାବିଦ୍ୟା ସଂସ୍କୃତ ପଣ୍ଡିତ ରୂପେ ନିଯୁକ୍ତି ପାଇ ବହୁ ବର୍ଷ କାର୍ଯ୍ୟ କରିବା ଏବଂ ସେ ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ଆଣି ପୁରୀ ଗଜପତି ମହାରାଜାଙ୍କ ଅନୁମତି କ୍ରମେ ସେଠାରେ ଏକ ମନ୍ଦିର ନିର୍ମାଣ କରିଥିଲେ। 1946 ମସିହାରେ ପୁରୀ ଗଜପତି ମହାରାଜା ଶ୍ରୀ ଶ୍ରୀ ରାମଚନ୍ଦ୍ର ଦେବ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଏହି ଉତ୍ସବରେ କେନ୍ଦୁଝର ରାଜା ସପରିବାର ଯୋଗ ଦେଇଥିଲେ ଏବଂ ତାଙ୍କ ଦାନରେ ଏହି ମନ୍ଦିରର ମୁଖଶାଳା ନିର୍ମିତ ହୋଇଥିଲା। ଏହି ପୀଠଟି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ପ୍ରାୟ 50 କିଲୋମିଟର ଦୂରରେ ଥିବା ଉଗ୍ରତାରା ଛକରେ ବାମକୁ 3 କିଲୋମିଟର ଗଲେ ଭୂଷଣପୁର ଠାରୁ 2 କିଲୋମିଟର ରାଜପଥରେ ଆସିବା ବାଟରେ ଏହି ପୀଠଟି ପଡ଼ିଥାଏ। ଏହି ପୀଠ ଯିଏ ଦେଖିବ, ତାକୁ ଏକ ତନ୍ତ୍ରପୀଠ ବୋଲି ମନେ ହେବ, କାରଣ ଏ ପୀଠର ଉତ୍ତର ପୂର୍ବ ପାର୍ଶ୍ୱରେ ହାତିଆ ନାମକ ପାହାଡ଼ ଦଣ୍ଡାୟମାନ ଅଛି। ଏହାର ନିକଟରେ ଶ୍ମଶାନ ଅଛି, ଗୋଗୋଷ୍ଠ, ଜଳ ଉତ୍ସ, ବେଲଗଛ ସମାରୋହ। ଏହାର 4-5 କିଲୋମିଟର ଦୂରରେ ଶୈବ ପୀଠ ମଧ୍ୟ ରହିଛି। ଶ୍ରୀ ଚଣ୍ଡେଶ୍ୱର, ଶ୍ରୀ ଉତ୍ତରେଶ୍ୱର, ଶ୍ରୀ ରାମେଶ୍ୱର, ଶ୍ରୀ କପିଳେଶ୍ୱର, ଶ୍ରୀ ଗତୀଶ୍ୱର, ଶ୍ରୀ ଗ୍ରାମେଶ୍ୱର ଆଦି ମନ୍ଦିରମାନ ରହିଅଛି ଏବଂ ଏହି ମନ୍ଦିରଟି ପୀତ ଶୈଳୀରେ ଗଠିତ। ଏହାର ଉଚ୍ଚତା 30 ଫୁଟ ଏବଂ ଗର୍ଭଗୃହ ଆୟତନ ଲମ୍ବ 10 ଫୁଟ, ପ୍ରସ୍ଥ 8 ଫୁଟ ଏବଂ କଳା ମୁଗୁନି ପଥରରେ ନିର୍ମିତ। 1.5 ଫୁଟ ଉଚ୍ଚତାର ମାଙ୍କର ପ୍ରତିମା ବିଗ୍ରହମାନ ଅଛି। ମନ୍ଦିର ଉପରେ ଦଧିନଉତି ଅଛି ଏବଂ ଚାରିକୋଣରେ ଚାରିଟି ସିଂହ ମୂର୍ତ୍ତି ଶୋଭାୟମାନ କରୁଛି। ଦେବୀଙ୍କ ଦକ୍ଷିଣ ପାଦ ଶିବଙ୍କ ଜାନୁରେ ଏବଂ ବାମ ପାଦ ବକ୍ଷ ଉପରେ ସ୍ଥିତ। ବ୍ୟାଘ୍ର ଚର୍ମ ପରିହିତା ମା ଏବଂ ସର୍ପାକୃତ ଆକାରର ବେକରେ ନରମୁଣ୍ଡମାଳ ଧାରଣ କରୁଛନ୍ତି। ମା ତ୍ରିନୟନୀ ଏବଂ ଚାରି ହସ୍ତରେ, ଉର୍ଦ୍ଧ୍ୱ ହସ୍ତରେ ଖଡ଼ଗ କଟାରୀ ଏବଂ ନିମ୍ନ ଦୁଇ ହସ୍ତରେ ଖର୍ପର ଓ ପଦ୍ମଫୁଲ। ମା ମୁକ୍ତକେଶା ଏବଂ ମନ୍ଦିରକୁ ଲାଗି ଜଗମୋହନ, ପୂର୍ବ, ପଶ୍ଚିମ, ଦକ୍ଷିଣ ଦିଗରେ ପ୍ରଶସ୍ତ ଦ୍ୱାର ମଧ୍ୟ ରହିଛି ଏବଂ ସେଠି ଦୁଇଟି ସିଂହ ରହିଛି। ମା ଦକ୍ଷିଣାଭିମୁଖୀ ଦେବୀ। ପ୍ରବେଶ ଦ୍ୱାରରେ ଦୁଇଟି ସିଂହ ଅଛି ଏବଂ ପ୍ରବେଶ ଦ୍ୱାରରେ ଗଣେଶ ଓ ସିଂହ ମୂର୍ତ୍ତି ବିରାଜମାନ କରୁଛନ୍ତି। ରୋଷଶାଳା ଠାରୁ ଏକ ଝର ଅଛି। ସେହି ଜଳକୁ ଅଟକାଇ ଦୁଇଟି କୁଣ୍ଡ ନିର୍ମିତ ଅଛି। ଗୋଟେ କୁଣ୍ଡ 120 ଫୁଟ ଲମ୍ବ ଏବଂ 60 ଫୁଟ ପ୍ରସ୍ଥ। ଏହି ଜଳ ରୋଷେଇ କାର୍ଯ୍ୟରେ ଏବଂ ମାଆଙ୍କର କାର୍ଯ୍ୟରେ ବ୍ୟବହୃତ ହେଉଛି ଏବଂ ଅନ୍ୟ ଛୋଟ କୁଣ୍ଡ ଅଛି, ତାହା ପାଦ ପ୍ରକ୍ଷାଳନ ସ୍ନାନ କରିବାରେ ବ୍ୟବହାର ହେଉଛି। ଚତୁଃପାର୍ଶ୍ୱରେ ଦଶ ମହାବିଦ୍ୟା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ମାଆଙ୍କର ମୁଖ୍ୟ ପର୍ବ ଦଶହରା ଏବଂ ରଜ ପର୍ବ। ମୁଖ୍ୟ ଭୋଗ ହେଉଛି ଚୂଡ଼ା ଘଷା। ଦଶହରାରେ ମାଆଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଏ ଏବଂ 16 ଦିନ ଧରି ହୋମ ଚଣ୍ଡୀପାଠ ହୁଏ। ରଜ ସଂକ୍ରାନ୍ତିରେ 15 ଦିନ ଧରି କରାଯାଏ। ମାଆଙ୍କୁ ଲକ୍ଷ୍ମୀ ରୂପରେ ଭୂଷିତ କରାଯାଏ। କାର୍ତ୍ତିକ ମାସରେ ଶ୍ୟାମକାଳୀ ବେଶ ଏବଂ ମାଘ ମାସରେ ସରସ୍ୱତୀ ବେଶ, ଚୈତ୍ରରେ ବାସନ୍ତିକ ଦୁର୍ଗା ପୂଜା ଏବଂ ବୈଶାଖ ଅକ୍ଷୟ ତୃତୀୟାରେ ଚନ୍ଦନ ବେଶ ହୋଇଥାଏ। ମାଆଙ୍କ ପାଖକୁ ଯିଏ ଆସିଛି, ସେ ଖାଲି ହାତରେ କେବେ ଫେରେ ନାହିଁ। ଆସି ତାଙ୍କର ଆଶୀର୍ବାଦ କୃପା କରିଛି ଏବଂ ଲାଭ ପାଇଛି ଏବଂ କୃପା ସହ ମାଆଙ୍କର ଏହା ହେଉଛି ମାନସିକ କ୍ଷେତ୍ର। ଯିଏ ମାନସିକ ରଖି ଫୁଲକୁ ମାଆଙ୍କ ମସ୍ତକରେ ରଖନ୍ତି, ଯଦି ଫୁଲ ଖସିଯାଏ ତେବେ ତାଙ୍କର ଆଶା ପୂରଣ ହୋଇଥାଏ। ସମସ୍ତେ ମାଆଙ୍କ ପୀଠକୁ ଆସନ୍ତୁ ଏବଂ କୃପା ଲାଭ କରନ୍ତୁ। ରହୁଛି, ନମସ୍କାର।